ପାଣ୍ଡିଆନଙ୍କ ଗପ ପେଡ଼ିର ଆଉ ଏକ ଗପ। ଲୁଚି ରହି ବିଜେଡିର ପୁଣି ସର୍ବେ ସର୍ବା ପାଲଟିଛନ୍ତି କି ଭୈରବ? ସନା ଓ ଅରବିନ୍ଦଙ୍କ ନିଲମ୍ବନ ପ୍ରସଙ୍ଗରେ ଅକଳରେ ବିଜେଡି। ଏବେ କ'ଣ କରିବେ ନବୀନ? ତେବେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ବିଜେଡି ଅକଳରେ ପଡ଼ିଯାଇଛି। ହଁ ଆଜ୍ଞା, ମୁଖପାତ୍ରମାନେ ବି ପରୋକ୍ଷରେ ଏହି କଥା ହିଁ କହୁଛନ୍ତି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, କିଛି ଲୋକ ସନାତନ ମହାକୁଡ଼ଙ୍କ ନିଲମ୍ବନକୁ ଯଥାର୍ଥ ବୋଲି କହୁଥିଲେ ବି ଅରବିନ୍ଦଙ୍କ କ୍ଷେତ୍ରରେ କାହିଁକି ଓ କେମିତି ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଶୁଣିବାକୁ ମିଳୁଛି, ଉଭୟ ସନା ଓ ଅରବିନ୍ଦ ଦଳ ବିରୋଧରେ ମିଡ୍ ଡେ ଅପରେସନ କରୁଥିଲେ। ତେବେ ଲେନିନଙ୍କ ଭାବଭଙ୍ଗୀକୁ ଦେଖିଲେ ସେ ଏକ କାହାଣୀ କହୁଛନ୍ତି ବୋଲି ସ୍ପଷ୍ଟ ପ୍ରତୀୟମାନ ହୋଇଯାଇଥିଲା, କାହିଁକିନା ପ୍ରମାଣ କଥା ପଚାରିବାରୁ ସେ ଗୁନ୍ଦୁରାଇଥିଲେ। ତେବେ ବିଜେଡିର ଏହି କାହାଣୀକୁ ନେଇ ବିଜେଡି ଅଳିନ୍ଦରେ ବି ପ୍ରବଳ ଚର୍ଚ୍ଚା। ସାଧାରଣରେ ବି ଏହା ପଛରେ ଷଡ଼ଯନ୍ତ୍ର ଥିବାର ଗନ୍ଧ ମାରୁଛନ୍ତି। ସମସ୍ତେ କହୁଛନ୍ତି ଏହା ପାଣ୍ଡିଆନଙ୍କ ଚାଲ, ଆଉ କେହି କେହି କହୁଛନ୍ତି ଏହା ଅତନୁଙ୍କ ଉପରେ ଏକ ଦୋଷ ମଧ୍ୟ। ତେଣୁ ଭୁଆଁ ବୁଲାଇବାକୁ ଗୋଟିଏ ପରେ ଗୋଟିଏ କାହାଣୀ ରଚାଯାଇଛି କହିଲେ ଭୁଲ ହେବ ନାହିଁ। ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରିବା ସହ କର୍ମୀଙ୍କ ପ୍ରତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରିଛନ୍ତି। ତେବେ ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ରର ଅଂଶ ଭାବରେ ଉଭୟ ନିଲମ୍ବିତ ବିଧାୟକ କାର୍ଯ୍ୟ କରି ଆସୁଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ବିଜେଡିର ଭବିଷ୍ୟତ। କ'ଣ ସତରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲୁଛି କି ବିଜେଡି? Bureau report, Republic 24 news.